ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 13 ଜୁଲାଇ ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ହୋମଗାର୍ଡଙ୍କ ମୃତ୍ୟୁ। କେନ୍ଦୁଝରର ହୋମଗାର୍ଡ ପ୍ରଦୀପ କୁମାର ମହାନ୍ତଙ୍କ ମୃତ୍ୟୁର ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ସମବେଦନା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଏହା ସହ ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ମୃତକଙ୍କ ପରିବାରର ଜଣକୁ ହୋମଗାର୍ଡ ଭାବେ ନିଯୁକ୍ତି ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ହୁଣ୍ଡାପିଟା ଗାଁର ହୋମଗାର୍ଡ ପ୍ରଦୀପ ମହାନ୍ତ ରଥଯାତ୍ରା ଡ୍ୟୁଟିରେ ନିୟୋଜିତ ପାଇଁ ପୁରୀ ଆସିଥିଲେ। ସତ୍ୟବାଦୀ ହାଇସ୍କୁଲରେ ଥିବାବେଳେ ପ୍ରଦୀପ ବାନ୍ତି କରିବା ସହ ପାଟିରୁ ଧଳା ଫେଣ ବାହାରିଥିଲା। ସହକର୍ମୀମାନେ ତୁରନ୍ତ ଉଦ୍ଧାର କରି ସାକ୍ଷୀ ମେଡିକାଲକୁ ନେଇଥିଲେ। ସେଠାରେ ହୋମଗାର୍ଡ ପ୍ରଦୀପ ମହାନ୍ତଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ମିଳିବ ମାଟ୍ରିକ ମେନ୍ ସାର୍ଟିଫିକେଟ୍। ଚଳିତ ବର୍ଷ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ସାର୍ଟିଫିକେଟ୍ ଦେବାକୁ ବୋର୍ଡ ନିଷ୍ପତ୍ତି ନେଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଉଭୟ ଓଡ଼ିଆ ଏବଂ ଇଂରାଜୀରେ ସାର୍ଟିଫିକେଟ୍ ମିଳିବ। ଏଥିରେ ଯେପରି କୌଣସି ତ୍ରୁଟି ନ ରୁହେ, ତାହାକୁ ଦୃଷ୍ଟିରେ ରଖି ବାରମ୍ବାର ସାର୍ଟିଫିକେଟ୍ ଗୁଡ଼ିକ ଯାଞ୍ଚ କରାଯାଉଛି। ଏପରିକି ଓଡ଼ିଆରେ ଯେପରି କୌଣସି ବନାନ ବର୍ଣ୍ଣ ଭୁଲ ନ ରୁହେ, ତାହାକୁ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ଏହି କ୍ରମରେ ସାର୍ଟିଫିକେଟ୍ ଗୁଡ଼ିକର ପୁନର୍ବାର ଯାଞ୍ଚ ପାଇଁ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2 ସପ୍ତାହ ମଧ୍ୟରେ ତ୍ରୁଟି ବାହାର କରି ସଂଶୋଧନ କରିବାକୁ ବୋର୍ଡ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କୁ ବିଜ୍ଞପ୍ତି ଜାରି କରିଛି। ବିଶେଷ କରି ସାର୍ଟିଫିକେଟରେ ଥିବା ନାମ, ବାପାଙ୍କ ନାମ ଆଦିକୁ ପୁନର୍ବାର ଯାଞ୍ଚ କରିବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଆଗକୁ ଆସୁଛି ଲଘୁଚାପ। ରାଜ୍ୟରେ ଭୀଷଣ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 13, 14 ତାରିଖ ବେଳକୁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ବଙ୍ଗୋପସାଗର ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଦୁର୍ବଳ ଲଘୁଚାପର ରୂପ ନେବ। ଫଳରେ 15 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆଲର୍ଟ କରାଯାଇଛି। 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠୁ ବର୍ଷା ପରିମାଣ ବଢ଼ିବ। ଅଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି ଓ ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଦୀର୍ଘ 8 ବର୍ଷ ଧରି ଚାଲି ଆସୁଥିବା ମହାନଦୀ ଜଳ ବିବାଦ ମାମଲାରେ ଶୁକ୍ରବାର ଟ୍ରିବ୍ୟୁନାଲ ଶୁଣାଣିରେ ନୂଆ ମୋଡ଼। ଆଲୋଚନା ଓ ଆପୋଷ ବୁଝାମଣା ମାଧ୍ୟମରେ ବିବାଦର ସ୍ଥାୟୀ ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼ ଉଭୟ ରାଜ୍ୟ ସହମତି ପ୍ରକାଶ କରିଛନ୍ତି। ଏହାକୁ ମାମଲାର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ବୋଲି କୁହାଯାଉଛି। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି ହୋଇଥିଲା। ଶୁଣାଣି ପରେ ଓଡ଼ିଶାର ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଗତ 8 ବର୍ଷର ଶୁଣାଣି ମଧ୍ୟରେ ଆଜିର ଶୁଣାଣି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଶୁଣାଣି ସମୟରେ ଛତିଶଗଡ଼ ସରକାର ଟ୍ରିବ୍ୟୁନାଲକୁ ସ୍ପଷ୍ଟ କରିଛନ୍ତି ଯେ ଓଡ଼ିଶା ସହ ଆଲୋଚନା ମାଧ୍ୟମରେ ଏହି ଜଳ ବିବାଦର ସ୍ଥାୟୀ ସମାଧାନ କରିବାକୁ ସେମାନେ ଆଗ୍ରହୀ। ଏହାପରେ ଟ୍ରିବ୍ୟୁନାଲ ଛତିଶଗଡ଼ ସରକାରଙ୍କୁ ଏହି ସହମତି ସମ୍ପର୍କରେ ଏକ ଲିଖିତ ପ୍ରତିଶ୍ରୁତି ଆଗାମୀ ଶୁଣାଣି ପୂର୍ବରୁ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଏନ୍ପିପିଏ ଡିସିପିଓ 2013 ଅନୁଯାୟୀ 39ଟି ନୂତନ ଔଷଧ ଫର୍ମୁଲେସନ ଖୁଚୁରା ମୂଲ୍ୟ ସ୍ଥିର କରିଛି। ଏଥିରେ ଉଚ୍ଚ ରକ୍ତଚାପ, ମଧୁମେହ, ଏଚ୍ଆଇଭି, ହୃଦରୋଗ ଏବଂ ଚକ୍ଷୁ ସଂକ୍ରମଣ ପାଇଁ ଔଷଧ ଅନ୍ତର୍ଭୁକ୍ତ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଔଷଧ ମୂଲ୍ୟ ନିୟନ୍ତ୍ରଣ ଅର୍ଡର ଡିପିସିଓ 2013 ଅନୁଯାୟୀ 39ଟି ନୂତନ ଔଷଧ ଫର୍ମୁଲେସନ ଖୁଚୁରା ମୂଲ୍ୟ ସ୍ଥିର କରିଛି। ପରବର୍ତ୍ତୀ ଖବର, ଇସ୍କନ ଭାରତୀୟ ଶାଖାର ପ୍ରେସ୍ ରିଲିଜ୍ ମିଥ୍ୟା ଓ ବିଭ୍ରାନ୍ତିକର। ଲୋକଙ୍କୁ ଭ୍ରମିତ କରିବା ପାଇଁ ଇସ୍କନ ଚେଷ୍ଟା କରିଛି କହିଲେ ଗଜପତି। ବର୍ଲିନ ରଥଯାତ୍ରା ନେଇ ଯେଉଁ ତଥ୍ୟ ରଖିଛନ୍ତି, ତାହା ମଧ୍ୟ ଭ୍ରମାତ୍ମକ। 1991ରେ ବର୍ଲିନର ଏକ କନଫରେନ୍ସ ପାଇଁ ଇସ୍କନ ନିମନ୍ତ୍ରଣ କରିଥିଲା। ସେତେବେଳେ ହିଁ ଇସ୍କନ ରଥଯାତ୍ରା କରିବାରୁ ଅଦିନିଆ ଜାଣିଲୁ। ରଥଯାତ୍ରା ପାଇଁ ଅନୁମତି ଓ ପ୍ରଶଂସା କରିବା କଥା ସମ୍ପୂର୍ଣ୍ଣ ମିଥ୍ୟା। ସେଠାରୁ ଫେରିବା ପରେ ମୁଁ ବ୍ୟକ୍ତିଗତ ଭାବେ ଆଲୋଚନା କଲି। ଭାବିଥିଲୁ ଇସ୍କନ ମୌଖିକ ଆଲୋଚନାରେ ରାଜି ହେବ, ମାତ୍ର ମାନିଲେ ନାହିଁ। 2007ରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ବିରୋଧ ନିଷ୍ପତ୍ତି ହେଲା। ପରମ୍ପରା ବିରୋଧୀ ଜାଣିବା ପରେ ଇସ୍କନ କାର୍ଯ୍ୟକ୍ରମ ଯିବା ବନ୍ଦ ହେଲା। କାଲିର ରିଲିଜ୍ ମିଥ୍ୟା, ଲୋକଙ୍କୁ ଭ୍ରାନ୍ତିରେ ପକାଇବାକୁ ଉଦ୍ୟମ। ଆଜି ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ବିଧିବଦ୍ଧ ଭାବେ ଜବାବ ରଖିବ। ଅଦିନିଆ ରଥକୁ ପ୍ରୋତ୍ସାହନ କଥା ଲେଖି ଭୁଲ ଧାରଣା ସୃଷ୍ଟି ଉଦ୍ୟମ। ଜୁଲାଇ 7ରେ ଇସ୍କନର ଆଲୋଚନା ପ୍ରତ୍ୟାଖ୍ୟାନ ପରେ ସ୍ୱର ଉଠୁଛି। ଇସ୍କନ ଭୟଭୀତ ହୋଇ ଏପରି ବିଭ୍ରାନ୍ତିକର ତଥ୍ୟ ପ୍ରକାଶ କରୁଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନର କଳ୍ପନା ଜଳ୍ପନାର ଅବସାନ ଘଟାଇ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସଦସ୍ୟତା ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦଳର ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ନିଶାମୁକ୍ତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟର ପ୍ଲାନ୍ କେନ୍ଦ୍ର ସରକାରଙ୍କ ଅନୁମୋଦନ ପାଇଁ ପଠାଇଲା ଏସ୍ଏସ୍ଇପିଡି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ମୋଟ 4 କୋଟି 62 ଲକ୍ଷ ଟଙ୍କାର କାର୍ଯ୍ୟ ଯୋଜନା ପ୍ରସ୍ତୁତ।
ସ୍କୁଲରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ହେବ ସଚେତନତା ଅଭିଯାନ। ରାଜ୍ୟର 150ଟି ସ୍କୁଲ ଓ କଲେଜରେ ନିଶା ବିରୋଧୀ ସଚେତନତା ମାରାଥନ, ୱାକାଥନ ଓ ସାଇକେଲ ରାଲି ଆୟୋଜନ। ସଚେତନତା ପାଇଁ 1 କୋଟି 65 ଲକ୍ଷ ଟଙ୍କା ବ୍ୟୟ ପ୍ରସ୍ତାବ। ରାଜ୍ୟର ପ୍ରତି ବ୍ଲକରେ ହେବ ନିଶା ବିରୋଧୀ କାର୍ଯ୍ୟକ୍ରମ। ରାଜ୍ୟର ସବୁ ବ୍ଲକରେ ଆଣ୍ଟି ଡ୍ରଗ୍ କମିଟି ବୈଠକ ଆୟୋଜନ। 300ଟି ପଞ୍ଚାୟତରେ ନିଶାମୁକ୍ତ ସଚେତନତା ଅଭିଯାନ। ପ୍ରତି ଜିଲ୍ଲାରେ 50 ନିଶାମୁକ୍ତ ମିତ୍ରଙ୍କୁ ନେଇ ସଚେତନତା। 76.40 ଲକ୍ଷରେ 1500 ସ୍ୱେଚ୍ଛାସେବୀଙ୍କ ମୋବିଲାଇଜେସନ। ପରବର୍ତ୍ତୀ ଖବର, ଇରାନ ହରମୁଜ ବନ୍ଦ ଘୋଷଣା କରିବା ପରେ ଆମେରିକାର ଆକ୍ରମଣ। ମିସାଇଲ, ଡ୍ରୋନ୍, ନୌସେନା ଭିତ୍ତିଭୂମିକୁ ଆମେରିକାର ଟାର୍ଗେଟ। ଇରାନର 140ଟି ସ୍ଥାନରେ ଆକ୍ରମଣ ନେଇ ସିଏନଟିସିଓଏମ୍ର ସୂଚନା। ବାହାରିନ୍, କୁଏତ, କତାର, ୟୁଏଇରେ ଥିବା ୟୁଏସ୍ ବେସ୍କୁ ଇରାନର ଟାର୍ଗେଟ। ଆମେରିକାର ହସ୍ତକ୍ଷେପ ବନ୍ଦ ନ ହେବା ପର୍ଯ୍ୟନ୍ତ ହରମୁଜ ଖୋଲିବୁନି କହିଲା ଇରାନ। ପରବର୍ତ୍ତୀ ଖବର, ପୁଣି ହରମୁଜରେ ସାଇପ୍ରସ ଜାହାଜ ଉପରେ ଇରାନର ଆକ୍ରମଣ। ଜଳିଲା ଜାହାଜ, ଜଣେ ଭାରତୀୟ ନାବିକ ନିଖୋଜ, ଆଉ 10 ଉଦ୍ଧାର। ଜାହାଜରେ ମୋଟ 11 ଜଣ ଭାରତୀୟ ନାବିକ ଥିବା ନେଇ ସୂଚନା। ଘଟଣାକୁ ତୀବ୍ର ନିନ୍ଦା କଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ବେସାମରିକ ଭିତ୍ତିଭୂମି ଓ ବାଣିଜ୍ୟିକ ଜାହାଜକୁ ଆକ୍ରମଣ ନିନ୍ଦନୀୟ। ଅନ୍ତର୍ଜାତୀୟ ଆଇନ ଅନୁସାରେ ଅନ୍ତର୍ଜାତୀୟ ଜଳପଥ ପରିଚାଳନା ଜରୁରୀ। ପରବର୍ତ୍ତୀ ଖବର, ଆମେରିକାର ଲସ୍ ଆଞ୍ଜେଲେସରେ ଅଦିନିଆ ରଥଯାତ୍ରା ଆୟୋଜନ। ଇସ୍କନର ଅତିଥି ରଥଯାତ୍ରାକୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବିରୋଧ। ନିର୍ଦ୍ଧାରିତ ତିଥିରେ ରଥଯାତ୍ରା କରିବାକୁ ସୋସିଆଲ ମିଡିଆରେ ଅନୁରୋଧ।